ରାଉରକେଲା ବିମାନ ଦୁର୍ଘଟଣାରେ ଆସିଲା ରିପୋର୍ଟ। ବିମାନରେ ଇନ୍ଧନ କମିଯିବାରୁ ଘଟିଥିଲା ଦୁର୍ଘଟଣା। ଗତ ଜାନୁଆରୀ 10 ତାରିଖ ପୂର୍ବାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲେ ଇଣ୍ଡିଆ ୱାନ୍ ବିମାନ। ବିମାନରେ ପାଇଲଟ ଏବଂ କୋ ପାଇଲଟଙ୍କ ସହିତ 4 ଜଣ ଯାତ୍ରୀ ଥିଲେ। ବିମାନ ରାଉରକେଲା ବିମାନ ବନ୍ଦରରେ ଅବତରଣ କରିବା ପୂର୍ବରୁ କଂସର ଗାଁରେ ଖସିପଡ଼ିଥିଲା। ଏଥିରେ ସମସ୍ତ 6 ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଯାତ୍ରୀ ସନ୍ତୋଷ ବିଶ୍ୱାଳଙ୍କର ମୃତ୍ୟୁ ହୋଇଥିଲା। ସୁନୀଲ ଅଗ୍ରୱାଲଙ୍କ ସହିତ ତାଙ୍କ ପତ୍ନୀ ସବିତା ଅଗ୍ରୱାଲଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ମୁମ୍ବାଇକୁ ଏୟାରଲିଫ୍ଟ ପାଇଁ ପଠାଯାଇଥିଲା। ତେବେ ପାଇଲଟ, କୋ ପାଇଲଟ ଏବଂ ଜଣେ ଯାତ୍ରୀ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଦୁର୍ଘଟଣାର ତଦନ୍ତ ଚାଲିଥିବା ବେଳେ ଆଜି ଏହାର ରିପୋର୍ଟ ଆସିଛି। ଇନ୍ଧନ କମିଯିବାରୁ ଦୁର୍ଘଟଣା ଘଟିଥିବା ରିପୋର୍ଟରୁ ପ୍ରକାଶ ପାଇଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ବିମାନରେ ଇନ୍ଧନ କମ୍ ଥିବା କେମିତି କର୍ତ୍ତୃପକ୍ଷ ଜାଣିପାରିଲେ ନାହିଁ? ଉଡ଼ାଣ ପୂର୍ବରୁ ବିମାନର ଯାଞ୍ଚ ହୋଇଥିଲା କି ନାହିଁ? ବିମାନକୁ ଉଡ଼ାଣ ପାଇଁ କିଏ ଦେଇଥିଲେ ଅନୁମତି? ଦୁର୍ଘଟଣା ପାଇଁ କିଏ ଉତ୍ତରଦାୟୀ ହେବେ? ରାଉରକେଲା ପ୍ରତିନିଧି ଅଶୋକ ଦାସ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ଆନ୍ଦୋଳିତ କରୁଛି ଯେ କେମିତି ଗୋଟିଏ ବିମାନର ସମସ୍ତ ଟେକ୍ନିକାଲ ଯାଞ୍ଚ ନ କରାଯାଇକି ବିମାନକୁ ପରମିଟ୍ ମିଳିଛି ଉଡ଼ାଣ ଭରିବା ପାଇଁ, ଯାହାଫଳରେ ଏମିତି ଗୋଟେ ତ୍ରୁଟି ଆସିଛି ବା ଇନ୍ଧନ କେମିତି ନାହିଁ ସରିଯାଉଛି। ଇଏ ବାସ୍ତବିକ ଗୋଟେ ବଡ଼ ତ୍ରୁଟି ଆମେ କହିପାରିବା ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି। ଅଶୋକ, ଆମେ ଚେଷ୍ଟା କରୁଛୁ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବା ପାଇଁ, କିନ୍ତୁ ଇଏ ବଡ଼ ଖବର। ରାଉରକେଲା ବିମାନ ଦୁର୍ଘଟଣାର ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ତାହା ବେଶ ଚାଞ୍ଚଲ୍ୟକର, କାରଣ ବିମାନରେ ଇନ୍ଧନ କମିଯିବାରେ ଦୁର୍ଘଟଣା ଘଟିଛି। ଗତ ଜାନୁଆରୀ 10 ତାରିଖ ପୂର୍ବାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲା ଇଣ୍ଡିଆ ୱାନ୍ ବିମାନ। ବିମାନରେ ପାଇଲଟ ଏବଂ କୋ ପାଇଲଟଙ୍କ ସହିତ 4 ଜଣ ଯାତ୍ରୀ ଥିଲେ। ବିମାନ ରାଉରକେଲା ବିମାନ ବନ୍ଦରରେ ଅବତରଣ କରିବା ପୂର୍ବରୁ କଂସର ଗାଁରେ ଖସିପଡ଼ିଥିଲା। ଏଥିରେ ସମସ୍ତ 6 ଜଣ ଯାତ୍ରୀ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଯାତ୍ରୀ ସନ୍ତୋଷ ବିଶ୍ୱାଳଙ୍କର ମୃତ୍ୟୁ ହୋଇଥିଲା। ସୁନୀଲ ଅଗ୍ରୱାଲଙ୍କ ସହିତ ତାଙ୍କ ପତ୍ନୀ ସବିତା ଅଗ୍ରୱାଲଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ମୁମ୍ବାଇ ଏୟାରଲିଫ୍ଟ କରାଯାଇଥିଲା। ତେବେ କେତେ ଏଇ ଘଟଣାରେ ତ୍ରୁଟି ରହିଛି ତାହା କୋଉଠି ନା କୋଉଠି ସ୍ପଷ୍ଟ ପ୍ରମାଣିତ କରୁଛି ଯେ ପାଇଲଟ, କୋ ପାଇଲଟ, ଜଣେ ଯାତ୍ରୀ ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ସୁସ୍ଥ ହୋଇକି ଘରକୁ ଯଦିଓ ଫେରିଛନ୍ତି, କିନ୍ତୁ ଏଠି ଭୁଲ କାହାର? ଦୁର୍ଘଟଣାର ତଦନ୍ତ ରିପୋର୍ଟ ଆସିବା ପରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବିମାନରେ ଇନ୍ଧନ କମ୍ ଥିବା କର୍ତ୍ତୃପକ୍ଷ କେମିତି ଜାଣିପାରିନାହାନ୍ତି? ଯଦି ଜାଣିପାରିଛନ୍ତି ତାହେଲେ କେମିତି ଅନୁମତି ମିଳିଛି ଯେ ଇନ୍ଧନ ଏତେ କମ୍ ଥାଇକି ବିମାନଟି ଉଡ଼ାଣ ଭରୁଛି? ରାସ୍ତାରେ କୌଣସି ପ୍ରକାର ଦୁର୍ଘଟଣା ହେବ କି ନାହିଁ ଏ ବାବଦରେ କେମିତି କର୍ତ୍ତୃପକ୍ଷ ଚିନ୍ତା କରୁନାହାନ୍ତି? ଉଡ଼ାଣ ପୂର୍ବରୁ ବିମାନ ଯାଞ୍ଚ କରାଯାଇଥିଲା କି ନାହିଁ? କିଏ ଉଡ଼ାଣ ପାଇଁ ପରମିଟ୍ ଦେଇଥିଲେ? ଦୁର୍ଘଟଣା ପାଇଁ କିଏ ଉତ୍ତରଦାୟୀ ହେବେ? ଅଶୋକ ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ଆଲୋଚନା ପାଇଁ। ଅଶୋକ, ଏ ତମାମ ପ୍ରଶ୍ନ ଭିତରେ ଆପଣ କର୍ତ୍ତୃପକ୍ଷକୁ ପ୍ରଶ୍ନ କରିଛନ୍ତି କି ବାସ୍ତବିକ ଏମିତି ଏତେ ଗୁଡ଼ିଏ ତ୍ରୁଟି ଭିତରେ ବିମାନଟିକୁ କେମିତି ଉଡ଼ାଣ ପାଇଁ ପରମିଟ୍ ମିଳିଥିଲା? ଟେକ୍ନିକାଲି ଯାଞ୍ଚ ପୂର୍ବରୁ କରାଯାଇଥିଲା ନା ନାହିଁ?
ସମସ୍ତ ଯାଞ୍ଚ ହେବା ଆବଶ୍ୟକତା ରହିଛି, କିନ୍ତୁ ଯେତେବେଳେ ଗୋଟେ ରିପୋର୍ଟ ଆସୁଛି, AAIB ଯେତେବେଳେ ରିପୋର୍ଟ ଦେଇଛନ୍ତି ଯେ ଇନ୍ଧନ କମ ଯୋଗୁଁ ବିମାନ ଦୁର୍ଘଟଣାଗ୍ରସ୍ତ ଘଟିଛି, କିନ୍ତୁ ସବୁଠୁ ବଡ ପ୍ରଶ୍ନ ମନୀଷା ଯେ ଉଡ଼ାଣ ଭରିବା ପୂର୍ବରୁ କାହିଁକି ସମସ୍ତ ଯାଞ୍ଚ କରାଯାଇ ନଥିଲା? ଏବଂ ଯେତେବେଳେ ଇନ୍ଧନ ଅଭାବର ପ୍ରଶ୍ନ ଆସୁଛି, ଯେତେବେଳେ ଇନ୍ଧନ ଅଭାବ ଥିଲା ଏବଂ ପ୍ରେସର ନେଇପାରିଲା ନାହିଁ, ଯାହାଫଳରେ ଇଞ୍ଜିନରେ ଦେଖାଯାଇଥିଲା, ପରବର୍ତ୍ତୀ ସମୟରେ ପାଇଲଟ ବାଧ୍ୟ ହେଇକି ଫୋର୍ସ ଲ୍ୟାଣ୍ଡିଂ କରିଥିଲେ। କିନ୍ତୁ ପ୍ରଶ୍ନ ସବୁଠୁ ବଡ କଥା, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦର ଉଡ଼ାଣ ଭରିଲା, ଯାତ୍ରା ଗନ୍ତବ୍ୟ ସ୍ଥଳ ଥିଲା ରାଉରକେଲା ବିମାନ ବନ୍ଦର, ତ ସେ ସମୟରେ କାହିଁକି ସମସ୍ତ ଯାଞ୍ଚ କରାଯାଇ ନଥିଲା? ଇନ୍ଧନ ଥିଲା କି ନାହିଁ, ଯେ ଯାହା ଯେତିକି ଆବଶ୍ୟକ ଇନ୍ଧନ ବିମାନରେ ଅଛି ନା ନାହିଁ, ତାହା କାହିଁକି ଯାଞ୍ଚ କରାଯାଇ ନଥିଲା, ତାହାଠୁ ବଡ ପ୍ରଶ୍ନ। ଏବଂ ଯେତେବେଳେ AAIB ଗୋଟେ ରିପୋର୍ଟ ପ୍ରଦାନ କରିଛନ୍ତି ରାଜ୍ୟ ସରକାରଙ୍କୁ ଯେ ଇନ୍ଧନ ଅଭାବ ଯୋଗୁଁ ବିମାନ ଦୁର୍ଘଟଣା ଘଟିଲା, ତ ସବୁଠୁ ପ୍ରଶ୍ନ ଇନ୍ଧନ ଅଭାବର କାରଣ ଆସିଲା କୋଉଠୁ? ଯେତେବେଳେ ବିମାନ ଉଡ଼ାଣ ଭରୁଛି ସମସ୍ତ ଯାଞ୍ଚ ପ୍ରକ୍ରିୟା ଶେଷ ହେବା କଥା। ଯଦି ଇନ୍ଧନ ଅଭାବ ଥିଲା ବିମାନରେ, ତାହେଲେ କିଏ କୋଉ ସ୍ଥିତି ପରିସ୍ଥିତିରେ?
ବିଲକୁଲ, ଏ ତମାମ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି, କାରଣ କାହିଁକି ଲୋକଙ୍କ ଜୀବନକୁ ବାଜି ଲଗାଗଲା? ଏ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ଏ ମୃତ୍ୟୁ ପଛରେ କିଏ ରହିବେ ଉତ୍ତରଦାୟୀ? ତାହା ବାସ୍ତବିକ ଗୋଟେ ଦୁର୍ଭାଗ୍ୟଜନକ। କର୍ତ୍ତୃପକ୍ଷ ଏହାର ଜବାବ ରଖିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆମ ସୂଚନା ପାଇଁ। ଅଶୋକ ଦାସ ରାଉରକେଲାରେ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।